ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ପବିତ୍ର ମୋହନ ମାହାଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ତଥା ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସାକାର କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପରିକ୍ରମା କରିବା ସହ ଜନସଚେତନତା ସୃଷ୍ଟି କରିଥିଲେ। ଅଧ୍ୟକ୍ଷ ବୃକ୍ଷରୋପଣ କରିବା ଅବସରରେ ସାମ୍ପ୍ରତିକ ସମୟରେ ବୃକ୍ଷରୋପଣ ଗୁରୁତ୍ୱ କେତେ ତାହା ବର୍ଣ୍ଣନା କରି ବୃକ୍ଷ ବିନା ମାନବ ସଭ୍ୟତା ଅଚିରେ ଧ୍ୱଂସ ଆଡ଼କୁ ଯିବ, ଏହାର ମାର୍ମିକ ଭାବେ ସୂଚିତ କରିବା ସହ ବୃକ୍ଷକୁ ମାଆକୁ ସମର୍ପିତ କରି ରୋପଣ ନିମନ୍ତେ ଉପଦେଶ ଦେଇଥିଲେ।
ସାମନ୍ତରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ, ଆଜି ଆପଣଙ୍କ ମହାବିଦ୍ୟାଳୟରେ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ତ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି, ସାରା ବିଶ୍ୱ ତାର ତାପମାତ୍ରାକୁ ନେଇ ଯେତେବେଳେ ଚିନ୍ତିତ, ଯାହାକୁ ଆପଣମାନେ ଗ୍ଲୋବାଲ ୱାର୍ମିଂ ବୋଲି କହୁଛନ୍ତି, ଆପଣ ଅନେକ ସମୟରେ ଦେଖିଥିବେ ଏକ ସନ୍ତୁଳିତ ପରିବେଶରେ ଯେତିକି ତାପମାତ୍ରା ରହିବା କଥା, ଗ୍ରୀଷ୍ମ ଋତୁ ସମୟରେ ଅନ୍ୟ ସମସ୍ତ ଋତୁରେ ଏବଂ ଗ୍ରୀଷ୍ମ ଋତୁରେ ଅଧିକ ମାତ୍ରାରେ ତାର ତାପମାତ୍ରା ବଢ଼ୁଛି। ଏହାର କାରଣ ଯଦି ଆପଣ ଖୋଜିବେ, ଆମେ ପରିବେଶକୁ ଏକ ସମାନ ଢଙ୍ଗରେ ବର୍ଦ୍ଧିତ କରିପାରୁନାହୁଁ ଯେଉଁ ଅନୁପାତରେ ବିଶ୍ୱରେ ଲୋକସଂଖ୍ୟା ଏବଂ ଭୌତିକ ବିକାଶ ଘଟୁଛି। ତେଣୁ ସାରା ପୃଥିବୀ ପାଇଁ ଏକ ଆହ୍ୱାନ, ପ୍ରକୃତରେ ଏ ସଭ୍ୟତା ଆଉ ଆଗାମୀ ଦିନରେ ରହିବ କି ନାହିଁ, ମଣିଷମାନେ ରହିବେ କି ନାହିଁ। ସେଇଥିପାଇଁ ପ୍ରତ୍ୟେକ ବର୍ଷ ଆମ ଦେଶରେ 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ। ସେହି ସନ୍ଦର୍ଭରେ ଆମ ମହାବିଦ୍ୟାଳୟରେ ପ୍ରତିବର୍ଷ ପରି ଆଜି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆଜି ଦିନରେ ଆଉ ଏକ ସ୍ୱତନ୍ତ୍ରତା, ଏ ସପ୍ତାହର ଆଉ ଏକ ସ୍ୱତନ୍ତ୍ରତା ହେଲା ଯେ ଗୋଟିଏ ଗଛ ନିଜ ମା ପାଇଁ, ଏକ ପେଡ଼ ମାମା କେ ଲିଏ, ଏଇ ଯେଉଁ ଆହ୍ୱାନ ରହିଛି ପ୍ରଧାନମନ୍ତ୍ରୀଙ୍କର, ଯେତେବେଳେ ମା କଥା ଉଠେ, ବୋଉ କଥା ଉଠେ, ମଣିଷ ଟିକେ ଅତ୍ୟନ୍ତ ସମ୍ବେଦନଶୀଳ ହୁଏ ଏବଂ ତାର ସ୍ପର୍ଶକାତରତା ଏତେ ବଢ଼ିଯାଏ ଯେ ମୁଁ ଅନୁଭବ କରୁଛି, ଗଛଟିଏ ଯଦି ନିଜ ମା ପାଇଁ ଆମେ ସମସ୍ତେ ରୋପଣ କରିବା, ତାକୁ ସୁରକ୍ଷିତ ରଖି ତାର ଯାହା ବିକାଶ ଗୋଟିଏ ସମତୁଲ ଅବୟବରେ ପ୍ରକାଶ କରିବା ପାଇଁ ଯାହା ଯାହା ପ୍ରତିରକ୍ଷା କରିବା କଥା କରିବା। ଆପଣମାନେ ଦେଖୁଛନ୍ତି, ମୁଁ ଯେତିକି ଗଛ ଆଜି ଲଗେଇଛି, ଆମେ ନିଷ୍ପତ୍ତି ନେଇଛୁ, ସଂକଳ୍ପ ନେଇଛୁ, 100ଟି ଗଛ ଏ ବର୍ଷ ଲଗେଇବୁ ଏବଂ ତାକୁ ସୁରକ୍ଷିତ ରଖିବୁ। ସେଥିପାଇଁ ଆଜି ଦିନରେ ଆମେ 20ଟି ଗଛ ଲଗେଇଛୁ ଏବଂ ପ୍ରତ୍ୟେକ ଗଛ ପାଇଁ ଆମେ ଗୋଟେ ସୁରକ୍ଷାର କବଚ କରିଛୁ। ଏବଂ ଦେଖିବେ, ଆପଣ ମାସେ ପରେ ଆସନ୍ତୁ, ଦେଖିବେ, ନିଜେ ଅନୁଭବ କରିବେ ଏ ଗଛ ଯେତିକି ଗୁଡ଼ିକ ଲଗା ହେଇଛି ତାର କେତେ ପରିବର୍ତ୍ତନ ଘଟିଛି ଆଉ ବିକାଶ କେତେ ଘଟିଛି। ଆଜି ଏ କାର୍ଯ୍ୟକ୍ରମରେ ମୋ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ଅଧିକାରୀ, ଛାତ୍ରଛାତ୍ରୀ, ସମସ୍ତ ଅଧ୍ୟାପକ, କର୍ମଚାରୀ ଏଥିରେ ସହଯୋଗ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି ଏବଂ ସମସ୍ତଙ୍କୁ ଦାୟିତ୍ୱ ଦେଇଛି, ଯିଏ ଯେଉଁ ଗଛଟି ଲଗେଇଛି ପ୍ରତିଦିନ ଦେଖିବେ ଏବଂ ମୁଁ ତାକୁ ବ୍ୟକ୍ତିଗତ ଭାବେ ତଦାରଖ କରିବି। ସମସ୍ତଙ୍କୁ ଧନ୍ୟବାଦ।
ଜାତୀୟ ସେବା ଯୋଜନା ସଂଯୋଜକ ଅଧ୍ୟାପକ କିଶୋର କୁମାର ସାହୁ ତାଙ୍କ ଅଭିଭାଷଣରେ ଓଡ଼ିଶା ସରକାର ବନମହୋତ୍ସବ କାର୍ଯ୍ୟକ୍ରମରେ 5 ଲକ୍ଷ ଚାରା ରୋପଣର ଯେଉଁ ଶପଥ ନେଇଛନ୍ତି, ତାହାକୁ ଆମେ ସମସ୍ତେ ମିଶି ସଫଳ କରିବାକୁ ପଡ଼ିବ।
ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଆଜି ଷଷ୍ଠ ଦିବସରେ ବନମହୋତ୍ସବ ସପ୍ତାହରେ ଆମେ ଇନାଗୁରେସନ୍ ପର୍ବ ପାଳନ କରୁଅଛୁ। ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 3 ମାସ ସୂତ୍ରେ ରଖିଛନ୍ତି ରାଜ୍ୟ ସରକାର ତରଫରୁ ଯେ ପାଖାପାଖି ଓଡ଼ିଶା ରାଜ୍ୟରେ 5 ଲକ୍ଷ ଚାରା ରୋପଣ କରାଯିବ। ସେ 5 ଲକ୍ଷ ଚାରା ରୋପଣ କରିବା ପାଇଁ ଆମେ ଆଜି ଇନାଗୁରେସନ୍ କରୁଛୁ। ଆଉ ଏଇ କାର୍ଯ୍ୟକ୍ରମ ଆମେ ପାଖାପାଖି 3 ମାସ ଧରିକିରି ଏ କାର୍ଯ୍ୟକ୍ରମ ଆମ କଲେଜରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରଖାହେଇଛି ଏକ ପେଡ଼ ମା କି ନାମ, ଯେଉଁଟାକି ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ ଥିଲା ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ। ସେଇ ଏକ ପେଡ଼ ମା କି ନାମ କେ ଲିଏ ଆମେ ଏଇ ଛୁଆମାନଙ୍କୁ ନେଇକରି ଆଜି ଏ କାର୍ଯ୍ୟକ୍ରମ କରାହେଉଛି। ଯେଉଁ ଛୁଆଟି ତାର ମାଆର ଯେମିତି ସେବା ଶୁଶ୍ରୂଷା ମାଆଟି କରୁଛି ଛୁଆ ପାଇଁ, ଆଉ ସେଇ ଛୁଆଟି ସେମିତି ତା ମାଆ ପାଇଁ କିଛି କାର୍ଯ୍ୟକ୍ରମ କରିବ ବା ହାତକୁ ନେବ ବା ସେ ଛୁଆଟି ଯେତେବେଳେ ଭବିଷ୍ୟତରେ ଆସିବ, ଦେଖ ଏଇ ପିଲାଟି ଯେଉଁ ଗଛଟି ଲଗେଇଛି, ସେ ମଧ୍ୟ ଦିନେ କଲେଜ ବା ଅନୁଷ୍ଠାନକୁ ଆସିଲେ ସେ ସେଇଭଳି ଭାବରେ କହିପାରିବ ଯେ ଅନ୍ୟ ସାଙ୍ଗସାଥି ଯେ ଏଇ ଯେଉଁ ଏକ ପେଡ଼ ମା କି ନାମ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ଏକ ପେଡ଼ ମା କି ନାମ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏଇ ବୃକ୍ଷଟି ରୋପଣ କରିଥିଲି ଆଉ ସେଇ ବୃକ୍ଷଟି ଆଜି ଜୀବିତ ଅବସ୍ଥାରେ ଅଛି। ଏ ସ୍ଲୋଗାନ ମଧ୍ୟ ସେ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ତାର ବାର୍ତ୍ତାଟି ପହଞ୍ଚାଇ ପାରିବ।
ସାର୍, ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ଯେଉଁ ଭୟାବହ ରୂପ ଦିନକୁ ଦିନ ଗ୍ରାସ କରୁଛି, ଏହି ବୃକ୍ଷରୋପଣ ମାଧ୍ୟମରେ ତାହା ପ୍ରତିହତ ହେବ?
ନିଶ୍ଚିତ ଭାବରେ ପ୍ରତିହତ ହେବ। ଯେହେତୁ ଆମେମାନେ ଆଧୁନିକ ସଭ୍ୟତାକୁ ଭଲ ପାଉଛେ, ଯନ୍ତ୍ର ଶିଳ୍ପର ସଭ୍ୟତା, ତେଣୁ ଆମେ ସମସ୍ତେ ଜଙ୍ଗଲକୁ କାଟୁଛେ। ତା ବଦଳରେ ସେତିକି ପରିମାଣରେ ଆମେ ଆଉ ବୃକ୍ଷରୋପଣ କରୁନାହିଁ, ଯେଉଁଥିପାଇଁ ଗ୍ଲୋବାଲ ୱାର୍ମିଂ ବା ଉତ୍ତାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛେ, ସେ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ସେ ଗ୍ଲୋବାଲ ୱାର୍ମିଂକି ଆମେ ଅଟକେଇ ରକ୍ଷା କରିପାରିବା ବା ଆମ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏକ ସୁନ୍ଦର ସୁରକ୍ଷିତ ଦେଶଟିଏ ବା ରାଜ୍ୟଟିଏ ବା ତାଙ୍କ ହସ୍ତରେ ଅର୍ପଣ କରିଦେଇ ପାରିବା।
ଏ ବୃକ୍ଷରୋପଣ ମାଧ୍ୟମରେ ପରିବେଶ ସନ୍ତୁଳନ ରକ୍ଷା କରାଯାଇପାରିବ କି?
ନିଶ୍ଚିତ ଭାବରେ ପରିବେଶ ସନ୍ତୁଳନ ରକ୍ଷା କରାଯାଇପାରିବ। ଆମେ ଯେତେ ପରିମାଣରେ ବୃକ୍ଷ ଲଗେଇବା, ସେତିକି ପରିମାଣରେ ଆମେ ଆମର ଜୀବଜଗତକୁ ମଧ୍ୟ ସୁସ୍ଥ ସୁନ୍ଦର କରିପାରିବା। ସେଥିପାଇଁ ଆମେ ପରିବେଶକୁ ଆମେ ସୁରକ୍ଷିତ ରକ୍ଷା କରିବା, ଏହା ଆଜି ମୂଳ ଉଦ୍ଦେଶ୍ୟ।
ସମସ୍ତେ ମିଶି ସଫଳ କରିବାକୁ ଉତ୍ସାହ ଦେଇଥିଲେ। ଛାତ୍ରଛାତ୍ରୀମାନେ ଗୋଟିଏ ଗୋଟିଏ ବୃକ୍ଷର ଦାୟିତ୍ୱ ନେବା ପାଇଁ ଅଧ୍ୟକ୍ଷଙ୍କ ସମୀପରେ ସ୍ୱୀକାର କରି ବୃକ୍ଷରୋପଣ କରିଥିଲେ।
ମୋ ନାମ ପ୍ରଭାସିନୀ ପରିଡ଼ା। ମୁଁ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ବିଜ୍ଞାନ ବିଷୟରେ ତୃତୀୟ ବର୍ଷର ଛାତ୍ରୀ।
ବନ ମହୋତ୍ସବର ଆଜି ହେଉଛି ଷଷ୍ଠ ଦିବସ। ଏହି ପରିପ୍ରେକ୍ଷୀରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି ବା କଲେଜ ହାତକୁ ନେଇଛି, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଆଜି ହେଉଛି ବନ ମହୋତ୍ସବ ଉତ୍ସବର ଷଷ୍ଠ ଦିବସ। ଆଜି ଆମ ମହାବିଦ୍ୟାଳୟରେ ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଜି ଷ୍ଟାର୍ଟ ହେଲା। ତ ଆମେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କଲେଜର ଅନ୍ୟ କର୍ତ୍ତୃପକ୍ଷରେ ଥିବା କାର୍ଯ୍ୟରତ ଷ୍ଟାଫ୍ ମାନେ ମଧ୍ୟ ଆଜି ଏଠି ଯୋଗ ଦେଇଥିଲେ ଏବଂ ଆମ ମହାବିଦ୍ୟାଳୟରେ ଆଜି 100ଟି ଗଛ ଲଗା ହେବାର କାର୍ଯ୍ୟକ୍ରମ ଥିଲା ଏବଂ ଆମେ ସମସ୍ତେ ଏଥିରେ ଯୋଗଦାନ ଦେଇଥିଲୁ ଏବଂ ନିଜର ଯଥା ଚେଷ୍ଟା ହିସାବରେ ଆମେ ଆଜି ଗଛ ଲଗେଇଛୁ, ଏଠି ପାଣି ଦେଇଛୁ, ତାପରେ ତାର ସୁରକ୍ଷା ପାଇଁ ଆମେ ସେଠି ଜାଲ ବାଡ଼ି ମଧ୍ୟ ଦେଇଛୁ ଏବଂ ତାହାର ସମସ୍ତ ମାନେ ଯେତିକି ତାର ଅଛି, ଆମେ ଯେତିକି ତାକୁ ଚାହିଁବୁ, ଯେତିକି ମାନେ ଲଗେଇକି ତାର ଯତ୍ନ ନେବା କଥା, ଆମେ ସେତିକି ଯତ୍ନ ନେବୁ। ଏବଂ ତାର କର୍ତ୍ତବ୍ୟ ଯେ କେବଳ ଆମ ଶିକ୍ଷୟିତ୍ରୀ କିମ୍ବା ଅନ୍ୟ ମାନେ ଅଛନ୍ତି ସେମିତି ନାହିଁ, ଆମେ ସମସ୍ତ ଛାତ୍ରଛାତ୍ରୀ ମାନେ ମଧ୍ୟ ତାର କର୍ତ୍ତବ୍ୟ ନେବାର ଦୃଢ଼ ନିଷ୍ପତ୍ତି ନେଇଛୁ ଏବଂ ଆମେ ଆମ ପାର ପର୍ଯ୍ୟନ୍ତ, ଯେହେତୁ ମୁଁ ତୃତୀୟ ବର୍ଷର ଛାତ୍ରୀ ଅଟେ, ମୋ ହାତରେ କେବଳ ଗୋଟେ ବର୍ଷ ଅଛି ଯେ ମୁଁ ସେଇ ବୃକ୍ଷମାନଙ୍କର ଯତ୍ନ ନେଇପାରିବି ଏବଂ ମୁଁ ଯଥାସମ୍ଭବ ଚେଷ୍ଟା କରିବି ଯେ ସେଇ ବୃକ୍ଷଟି କିପରି ବଡ଼ ହେବ ଏବଂ ଭବିଷ୍ୟତରେ ଆମ କଲେଜରେ ଗୋଟେ ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରିବ।
ଏ ବୃକ୍ଷ ମାଧ୍ୟମରେ
ନିଶ୍ଚିତ ଭାବରେ ପରିବେଶର ସନ୍ତୁଳନ ରକ୍ଷା କରିପାରିବ। ଯେମିତି ଆପଣ ଦେଖୁଛନ୍ତି କି ଆମ ଚାରିପାଖରେ ଏବେ ପ୍ରବଳ ମାତ୍ରାରେ ବୃକ୍ଷ କଟା ଚାଲିଛି। ଏବେ ଆମର କଲେଜ ବାହାରେ ମଧ୍ୟ ରୋଡ ବି କାମ ହେଉଥିଲା, ସେଠି ବହୁତ ଗୁଡ଼ିଏ ଗଛ କଟା ଚାଲିଛି। ଯଦି ଆମେ ଏବେ ବୃକ୍ଷରୋପଣ ନ କରିବା, ତାହେଲେ ପରିବେଶ ନିହାତି ତାର ସନ୍ତୁଳତା ହରାଇବ ଏବଂ ଦେଖୁଛନ୍ତି ଯେଉଁ ରେଟ୍ରେ ଗରମ ହେଉଛି ଏବେ ପ୍ରାୟ ଗ୍ରୀଷ୍ମ ଋତୁ।
ସେହି ସମ୍ପର୍କରେ ଯେ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ଏବେ ସମଗ୍ର ବିଶ୍ୱକୁ କବଳିତ କରିସାରିଲାଣି, ଏହି ଚାରା ବୃକ୍ଷ ବା ବୃକ୍ଷରୋପଣ ମାଧ୍ୟମରେ ତାହାକୁ ପ୍ରତିହତ କରିହେବ କି?
ନିଶ୍ଚିତ ଭାବରେ ତାକୁ ପ୍ରତିହତ କରିହେବ। ଯେପରି ଆମେ ଏବେ ଯଦି ଗଛ ଲଗେଇବା, ତାହେଲେ ସେ ଗଛକୁ ବଡ଼ ହେବା ମିନିମମ୍ 4 ବର୍ଷ କି 5 ବର୍ଷ ସମୟ ଲାଗିବ। ସେଥିମଧ୍ୟରେ ତ ନିହାତି ତାପମାତ୍ରା ବଢ଼ି ଚାଲିଛି। ଆପଣ ଦେଖୁଥିବେ, ଗ୍ରୀଷ୍ମ ଋତୁରେ ତାପମାତ୍ରା ନିହାତି 40 ଡିଗ୍ରୀରୁ ଉପରକୁ ଥିଲା। ଆଉ ଅସହ୍ୟ ଯେଉଁ ଗରମ ହେଉଥିଲା, ବହୁତ ଲୋକ ଅଂଶୁଘାତରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସେଥିପାଇଁ ଏହା ନିହାତି ଭାବରେ ବିଶ୍ୱ ତାପନକୁ ନିୟନ୍ତ୍ରଣ କରିବ ଏବଂ ଭବିଷ୍ୟତରେ ନିହାତି ଗୋଟେ ସୁନ୍ଦର ସବୁଜ ପରିବେଶରେ ପରିଣତ।
ସମାଜ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ?
ସମାଜ ପ୍ରତି ମୋର ଏହା ବାର୍ତ୍ତା ରହିବ କି କିଛି କଥା ନାହିଁ, ଯଦି ଗୋଟେ ମଣିଷ ଗୋଟିଏ ଗଛ ଲଗେଇବ ଏବଂ ତାର ପ୍ରପର କେୟାର ନେବ, ତାହେଲେ ସେ ଗୋଟେ ଗଛ ମଧ୍ୟ ଆମ ପାଇଁ ବହୁତ ମୂଲ୍ୟବାନ। ଯଦି ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗେଇବେ, ତାହେଲେ ତ ପୃଥିବୀ ବହୁତ ସବୁଜ ହେଇଯିବ। ଯେହେତୁ ଆମ ଓଡ଼ିଶାରେ 4 କୋଟିରୁ ଉର୍ଦ୍ଧ୍ୱ ଲୋକ ଏବେ ବାସ କରୁଛନ୍ତି, ତ 4 କୋଟି ଗଛ ଯଦି ଲାଗିବ, ତାହେଲେ ନିହାତି ଆମ ପରିବେଶର ସନ୍ତୁଳନ ବଜାୟ ରହିବ।
ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ପ୍ରମୋଦ କୁମାର ଖଣ୍ଡାଇ, ନାରାୟଣ ଚନ୍ଦ୍ର ମୁଦୁଲି, ଶାନ୍ତନୁ କୁମାର ରାଉତରାୟ, ଭାଗ୍ୟଧର ନାୟକ, ପ୍ରଦୀପ କୁମାର ବରାଳ, ଶମ୍ଭୁନାଥ ହେମ୍ବ୍ରମ, ଅଧ୍ୟାପିକା ରଞ୍ଜିତା ସ୍ୱାଇଁ, ଗୀତାଞ୍ଜଳି ମହାନ୍ତି, ନିରୁପମା ସ୍ୱାଇଁ, ସନାତନ ନାୟକ, ଅକ୍ଷୟ କୁମାର ରାଉତରାୟ, ଅଶୋକ କୁମାର ଖୁଣ୍ଟିଆ, ସୁଷମା ବେହେରା ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି।
ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ